अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି? ଆପଣ ବହୁତ ଟେନସନରେ ଥିଲା ଭଳି ଲାଗୁଛନ୍ତି।
ମୁଁ କ'ଣ କରିବି କିଛି ବୁଝିପାରୁନି ବଂଶୁ। ମାମା ତ କିଛି ବୁଝିବାକୁ ହିଁ ଚାହୁଁନାହାନ୍ତି। ମୋ କଥା ସେ ବିଲକୁଲ ବି ଶୁଣୁନାହାନ୍ତି। ବାହାଘର ପରଠୁ ସେ ତାଙ୍କ ଜିଦ୍ରେ ହିଁ ଅଛନ୍ତି। ମୋ ଖୁସି ଆଗରେ ମାମାଙ୍କ ଜିଦ୍ଟା ବଡ଼ ହେଇଯାଇଛି। ମୁଁ କୋଉଥିରେ ଖୁସି ହେବି ସେଇଟା ସେ ବୁଝିବାକୁ ହିଁ ଚାହୁଁନାହାନ୍ତି।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଦେଖିବେ ସବୁ କିଛି ଠିକ୍ ହେଇଯିବ।
କେମିତି ଠିକ୍ ହେଇଯିବ ବଂଶୁ, କେମିତି? ମାମା ତ ପୁରା ଚେଞ୍ଜ ହେଇଯାଇଛନ୍ତି। ଆଉ ଗୋଟେ କଥା, ମାମା ଯଦି ସବୁବେଳେ ଏମିତି ରହିବେ ତାହେଲେ ଏଠି ଗୋଟେ ଘରେ ସମସ୍ତେ ମିଶିକି ରହିବା ବହୁତ କଷ୍ଟ ହେଇଯିବ। ଆଉ ହଁ, ଆଉ ଗୋଟେ କଥା ମୁଁ ବୁଝିସାରିଛି, ତମ ଭିତରେ କିଛି ଭୁଲ ନଥାଇ ବି ସେ ତୁମକୁ ଆକ୍ସେପ୍ଟ କରିବାକୁ ଚାହୁଁନାହାନ୍ତି। ବରଂ ଏଇଟା ଠିକ୍ କି ତମେ କିଛି ଠିକ୍ କର, ଭଲ କର କି ତମେ ତମ ନିଜକୁ ନିର୍ଦ୍ଦୋଷ ପ୍ରମାଣ କର, ମାମା ଷ୍ଟାର୍ଟିଂରୁ ହିଁ ଡିସାଇଡ଼୍ କରିଦେଇଛନ୍ତି ତମକୁ ସେ ଆକ୍ସେପ୍ଟ କରିବେ ନାହିଁ। ଆଉ ସେଇଥିପାଇଁ ମୁଁ ଡିସାଇଡ଼୍ କରିସାରିଛି। ମୁଁ ଖାଲି ୱେଟ୍ କରିଛି ପାପାଙ୍କର ଆସିବା ପର୍ଯ୍ୟନ୍ତ। ପାପା ପଳେଇ ଆସିଲା ପରେ ଆମେ ଘର ଛାଡ଼ିକି ପଳେଇବା, ଆଉ ରହିବାନି ଏଠି।
କ'ଣ କହିଲେ? ଘର ଛାଡ଼ିକି ଚାଲିଯିବେ? ଆପଣ କ'ଣ ସବୁ କହୁଛନ୍ତି ନିଜେ ବୁଝିପାରୁଛନ୍ତି ତ? ଖାଲି ଇଟା ଆଉ କଂକ୍ରିଟରେ ତିଆରି ହେଇଥିବା ଘରକୁ ଘର କୁହାଯାଏନି। ଘର ତ ତାକୁ କୁହାଯାଏ ଯୋଉଠି ଆମେ ପରିବାରର ସମସ୍ତଙ୍କ ସହିତ ମିଶି ଏକାଠି ରହିଥାନ୍ତି, ଯୋଉଠି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁ କିଛି ଥାଏ। ଆମେ ତେଣୁ ଏ ଘର ଛାଡ଼ି ଚାଲିଯିବାର ଅର୍ଥ ହେଉଛି ଆମ ପରିବାରକୁ ଛାଡ଼ି ଚାଲିଯିବା। ଆଉ ଏମିତି ଗୋଟେ ଭୁଲ କଥା ଆପଣ ଭାବି ବି ପାରିଲେ କେମିତି?
ବଂଶୁ, ମୁଁ ସବୁବେଳେ ତମକୁ ଏମିତି କଷ୍ଟରେ ଦେଖିପାରିବିନି। ମୁଁ ସେଇଥିପାଇଁ ଏଠି ରହିବାକୁ ଚାହୁଁନି।
ମୁଁ ଦୁଃଖରେ ଅଛି ବୋଲି ଆପଣ କ'ଣ ପାଇଁ ଭାବୁଛନ୍ତି? ଆପଣ ପରା ମୋ ସାଙ୍ଗରେ ଅଛନ୍ତି, ଆଉ ଆପଣ ମୋ ସହିତ ଥିବା ଯାଏ ମୁଁ କେବେ କିଛି ବି ଦୁଃଖ ଅନୁଭବ କରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।